Friends, good evening. Sasmita's lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆମେ ନୂଆ ଘରକୁ ସିଫ୍ଟିଂ କରିଯାଇଛୁ। ତ ନୂଆ ଘରେ ତ ଆପଣଙ୍କ ଭିଡ଼ିଓ ତ ଆପଣମାନେ ଅଲରେଡ଼ି ଦେଖିଥିବେ। ତ ଆଜି ହେଉଛି ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ବର୍ଥଡ଼େ ଅଛି, ସରିନାହିଁ। ତ ବର୍ଥଡ଼େ ଯେହେତୁ ଅଛି, ତ ଚାଲନ୍ତୁ ଯିବା, ତାଙ୍କ ବର୍ଥଡ଼େ ଟିକେ ସେଲିବ୍ରେଟ୍ କରିବା। ତ ତାଙ୍କର ଆଜି ଅଫିସ୍ ଥିଲା, ତ ଦିନସାରା ସେ ବି ପୁରା ଅଫିସରେ ବିଜି ଥିଲେ, ଯେହେତୁ ଆଜି ମାନେ ଅଫିସ୍ ଡେ। ତ ଚାଲନ୍ତୁ ଯିବା ଏବେ ତାଙ୍କ ବର୍ଥଡ଼େଟା କେମିତି କ'ଣ ସେଲିବ୍ରେଟ୍ ହେଉଛି। ଦିନସାରା ମୁଁ ବି କାମ କରି କରି ଏତେ ମାନେ ଥକି ଯାଇଛି ପୁରା। ତ ଚାଲନ୍ତୁ ଯିବା ଏବେ ବେବି ସାଙ୍ଗରେ, ଆମର ଫାର୍ଷ୍ଟ ବର୍ଥଡ଼େ ମାନେ ହଜବେଣ୍ଡଙ୍କର। ତ ବେବି ବି ପଳେଇ ଆସିଛି। ତ ବେବି ସାଙ୍ଗେ ଚାଲନ୍ତୁ ଯିବା, କେମିତି କ'ଣ ବର୍ଥଡ଼େ ସେଲିବ୍ରେଟ୍ କଲୁ ଘରେ, ନୂଆ ଘରେ। ଚାଲନ୍ତୁ ଯିବା ଦେଖିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ ଯିବା, ବର୍ଥଡ଼େ ସେଲିବ୍ରେଟ୍ କରିବା। ଚାଲ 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 ଯିବା, ବାପାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ଚାଲ, କେକ୍ ଆଣିବା। ଯେହେତୁ ଆଜି ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ଦିନସାରା ସେ ବିଲକୁଲ ବି ମୋତେ ସମୟ ଦେଇପାରିନଥିଲେ। ତ ତାଙ୍କ ବର୍ଥଡ଼େ କେକ୍ ମୁଁ ଭାଇ ହାତରେ ମଗେଇ ଦେଇଥିଲି। ତ ଭାଇ ଯାଇକି ବହୁତ ସୁନ୍ଦର କେକ୍ ଗୋଟେ ଧରିକି ପଳେଇ ଆସିଥିଲା। ତ ତାକୁ ଆଣିକି ମୋ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ଯେହେତୁ ଇଭିନିଂ ଟାଇମ୍ ହେଲାଣି, ତାଙ୍କ ଅଫିସ୍ ଆୱାର ମାନେ ସରିଯାଇଛି। ଚାଲନ୍ତୁ ଯିବା ଏବେ ଅଂଶୁ, ମୁଁ, ଭାଇ ଆଉ ହଜବେଣ୍ଡ, ଚାଲନ୍ତୁ ଯିବା, ଗୋଟେ ଛୋଟ କେକ୍ କାଟିଦେବା ଆଉ ଛୋଟ ସେଲିବ୍ରେସନ୍ କରିବା। ଆଉ କ'ଣ କ'ଣ ରାତିରେ ସବୁ ଖାଇବା ଆସିଛି ଡିନର୍ ପାଇଁ, ଚାଲନ୍ତୁ ଯିବା ଦେଖିବା।
ଆମର ଆସିଗଲା କେକ୍।
ଅଂଶୁ ଯେତେ ବଡ଼ ହେଇ ହେଇ ଯାଉଛି, ସେତେ ଦୁଷ୍ଟାମି ତାର ବଢ଼ି ବଢ଼ିକି ଯାଉଛି। ଦେଖନ୍ତୁ ସେ କେମିତି କାନ୍ଦୁଛି ବାପାଙ୍କ ସହିତ କେକ୍ କଟିଂ କରିବ ବୋଲି। ତ ତାକୁ ଲାଷ୍ଟକୁ ମୁଁ ନେଇନିକି ଗଲି, ତାପରେ ହଜବେଣ୍ଡ ତାଙ୍କର କେକ୍ କାଟିଲେ। ନହେଲେ ସେ କାହାକୁ ବି କେକ୍ କାଟିବା ପାଇଁ ଶାନ୍ତିରେ ଦେଉନି। ଆଉ ଦେଖନ୍ତୁ, ତାକୁ ହଜବେଣ୍ଡ ତାକୁ କେକ୍ ବି ଖୁଆଇ ସାରିଲାଣି, କିନ୍ତୁ ଆମର କେକ୍ କଟା ହେଇନି। ଚାଲନ୍ତୁ ଯିବା ଦେଖିବା। Happy birthday to you, happy birthday to you, happy birthday dear Papa, happy birthday to you. କଣ ହେଲା?
ସେଭ୍ କରିଦେବି ଏଇଟା। ହଁ, ଦେଖ।
ଆମର ଏଠି କେକ୍ କଟିଂ ସରିଯାଇଛି। ତ ଯେହେତୁ ବହୁତ କଷ୍ଟରେ ଭାଇ ବି ବହୁତ ସାରା ମାନେ ଭିଡ଼ିଓ ସବୁ ସୁଟ୍ କରିଥିଲା, କାରଣ ଭାଇକୁ ହିଁ କହିଥିଲି ସୁଟିଂ କରିବା ପାଇଁ, ବ୍ଲଗିଂ ପାଇଁ। ତ ଭାଇ ବହୁତ କଷ୍ଟରେ ସୁଟ୍ କରିଥିଲା ଆଉ ବହୁତ କଷ୍ଟରେ ବି ମୁଁ ଏଡ଼ିଟିଂ କରିକି ଆଜି ପୋଷ୍ଟ କରିଛି ଭିଡ଼ିଓ। ଆଉ ଆକ୍ଚୁଆଲି ବହୁତ ହି ଲେଟ୍ ହେଇଯାଇଛି, ବହୁତ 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 ଲେଟ୍ ହେଇଯାଇଛି, ଅପଲୋଡ଼ ହେଇଯାଇଛି, ୱାନ୍ ମନ୍ଥ ପାଖାପାଖି ଲେଟ୍ ହେଇଯାଇଛି, କାରଣ ଜୁଲାଇରେ ମନ୍ଥରେ ମୋ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା। ତ ପୋଷ୍ଟ ହେଉଛି ଅଗଷ୍ଟ ଲାଷ୍ଟ ପାଖାପାଖି ହେଇଗଲାଣି ଆଜି। ତ ସେଥିପାଇଁ ବହୁତ ବହୁତ ସରି। ଆଉ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଯେବେର ଯେଉଁ ଭିଡ଼ିଓ ସେବେ ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା ନେକ୍ସଟ ଭିଡ଼ିଓ। ଆଉ ପ୍ଲିଜ୍ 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 ମୋତେ କ୍ଷମା କରିବେ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ହେଇ, ବଢ଼ିଆ ଦେଖାଯାଉଛି। କେମିତି ଖାଉଛି ଦେଖ ଏଇ।
ଏବେ ତ ଆମର କେକ୍ କଟିଂ ପ୍ରୋଗ୍ରାମ୍ ସରିଯାଇଛି। ତ ହଜବେଣ୍ଡ ତାଙ୍କର ବାହାରୁ ସବୁ ଖାଇବା ନେଇକି ପଳେଇ ଆସିଥିଲେ। ଯେହେତୁ ଆଜି ତାଙ୍କ ବର୍ଥଡ଼େ ଅଛି, ତାଙ୍କ ତରଫରୁ ଆମ ପାଇଁ ଟ୍ରିଟ୍ ଥିଲା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖୋଲିବା ଆଉ ଦେଖିବା କ'ଣ କ'ଣ ସବୁ ଆସିଛି ଖାଇବାରେ। ଦେଖନ୍ତୁ, ଆମର ଏଠି ପଳେଇ ଆସିଛି ଚିଲି ମସରୁମ୍ ଆଉ ପନିର ବଟର ମସଲା ଆଉ ଚିକେନର ଗୋଟେ ଆଇଟମ୍ କ'ଣ ମଗେଇଥିଲେ, ଆଉ ତା ସହିତ ଆମର ନାନ୍। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଡିନର୍ କରିଦେବା। ବାପା ଯେହେତୁ କେକ୍ କଟିଂ ଟାଇମ୍ରେ ବହୁତ ହି ଥକାରେ ଶୋଇ ପଡ଼ିଥିଲେ, ତ ମୁଁ ଆଉ କେକ୍ କଟିଂ ଟାଇମ୍ ବାପାଙ୍କୁ ଡାକିଲିନି କି ଡିଷ୍ଟର୍ବ କଲିନି। ତ ଏବେ ଯେହେତୁ ଖାଇବା ଟାଇମ୍ ହେଇଗଲାଣି, ତ ବାପାଙ୍କୁ ଡାକିକି ନେଇ ଆସିଛି। ଦେଖନ୍ତୁ, ବାପା ବେବିକୁ ଧରିଛନ୍ତି ଆଉ ବେବି କେମିତି ରେସ୍ପଣ୍ଡ କରୁଛି ତା ମାମୁଁ କଥାରେ। ତା ମାମୁଁ ଯାହା ବି କହୁଛି, ବେବି ତାକୁ ସେଇଆ କହୁଛି। ଚାଲନ୍ତୁ ଯିବା, ଟିକେ ଝଲକ ଦେଖିଦେବା।
ଉଇ।
ତାକୁ ଏଇ କହିଲେ ସେ ଏଇ କହିଦେଉଛି, ରେସ୍ପଣ୍ଡ କରୁଛି।
ଆମର ଏଠି ବଢ଼ା ବଢ଼ି ହେଇକି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ବାପା ଆଉ ହଜବେଣ୍ଡ ଖାଉଛନ୍ତି, ଆଉ ଭାଇ ଆଉ ଛୁଆ ତାଙ୍କର କ'ଣ କରୁଛନ୍ତି କାମ। ମୁଁ ଅଧା ଟିକେ ଖାଇଥିଲି, ବେବି ଟିକେ ବଦମାସି କରୁଛି ବୋଲି ମୁଁ ତା ପାଖକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ବେବି ମାମୁଁ ସହିତ କ'ଣ କରୁଛି। ବେବିକୁ ବହୁତ ଜୋରେ ନିଦ ଆସିଲାଣି, ଦେଖନ୍ତୁ ସେ ଶୋଇବ ଶୋଇବ ହେଲାଣି। ତ ତା ତରଫରୁ ବି ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି ସକାଳ ହେଲେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ସକାଳ ହେଇଯାଇଛି, ଦେଖନ୍ତୁ ବାପା ତାଙ୍କ ଠାକୁର ପୂଜା କରୁଛନ୍ତି। ତ ତା ସହିତ ବେବି ବି ଠାକୁରଙ୍କୁ ଡାକୁଛି। ବେବିକୁ ବହୁତ ହି ପସନ୍ଦ ଘଣ୍ଟି ମାରିବା। ତ ଠାକୁରଙ୍କୁ ସବୁବେଳେ ବାପା ଯେତେବେଳେ ପୂଜା କରୁଛନ୍ତି, ସବୁବେଳେ ସେ ତାଙ୍କ ପାଖରେ ହିଁ ଥାଏ। ତ ଚାଲନ୍ତୁ ଯିବା, ବେବି ପାଇଁ ମଗା ହେଇଥିଲା ଆମର ଛୋଟ ହେଲମେଟ୍। ଚାଲନ୍ତୁ ଖୋଲିବା, ତାକୁ ଅନବକ୍ସିଂ କରିବା ଆଉ ଦେଖିବା କେମିତି କ'ଣ ଆସିଛି କ'ଣ, କାରଣ ସେ ବହୁତ ହି ପଡ଼ିଯାଉଛି ଏବେ, ସବୁ ଜିନିଷକୁ ଧରିକି ଠିଆ ହେବା ପାଇଁ ଚେଷ୍ଟା କରୁଛି। ତ ସେଇଥିପାଇଁ ତା ବାପା ଅନଲାଇନ୍ରୁ ମଗେଇଥିଲେ ଗୋଟେ ଛୋଟ ବେବି ହେଲମେଟ୍। ତ ଦେଖନ୍ତୁ ସେ କେତେ ଦୁଷ୍ଟାମି କରୁଛି, ତ ବାପାକୁ ସେ ଖୋଲିବା ପାଇଁ ହିଁ ଦେଉନି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖୋଲିଦେବା, ଖୋଲିଲା ପରେ ଦେଖିବା ବେବି କ'ଣ କରୁଛି। ଦେଖନ୍ତୁ, ଅନବକ୍ସିଂ ହେଇଗଲା ଆମର କ୍ୟୁଟ୍ କ୍ୟୁଟ୍ ହେଲମେଟ୍ର ଭିଡ଼ିଓ। ତ ତା ବାପା ମଗେଇଥିଲେ ଅନଲାଇନ୍ରୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ରଙ୍ଗ ବେରଙ୍ଗର ପୁରା ଫୁଲ ପଡ଼ିଛି ତାର ହେଲମେଟ୍ରେ। ଆଉ ଚାଲନ୍ତୁ ଯିବା, ବେବିକୁ ଏବେ ପିନ୍ଧେଇବା, ସେ ମୁଣ୍ଡ ରଖୁଛି କି ନାହିଁ, ପିନ୍ଧୁଛି କି ନାହିଁ ଦେଖିବା। ତ ଦେଖନ୍ତୁ, ତା ବାପା ବହୁତ ଚେଷ୍ଟା କରି ତାକୁ ପିନ୍ଧାଇବା ପାଇଁ ଚେଷ୍ଟା କଲେ ଫ୍ରଣ୍ଟ ଆଡ଼ୁ ବସିକି, କିନ୍ତୁ ପାରିଲେ ନାହିଁ, ତା ପଛକୁ ହିଁ ଯିବା ପାଇଁ ପଡ଼ିଲା। ତାକୁ ତା ହାତକୁ ମୁଁ ଧରିଛି, ତା ବାପା ତା ପଛରେ ଯାଇକି ବସିକି ତାକୁ ପିନ୍ଧାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ ସେ କେତେ ମୁଣ୍ଡ ହଲଉଛି, ଆଉ ତା ବାପା ବି ପୁରା ପ୍ରାଣପଣେ ଲାଗି ପଡ଼ୁଛନ୍ତି ତାକୁ ହେଲମେଟ୍ ପିନ୍ଧେଇବାରେ, ଆଉ ସିଏ ବି ପ୍ରାଣପଣେ ଚେଷ୍ଟା କରୁଛି ଯେ ହେଲମେଟ୍ ସେ କେମିତି ନ ପିନ୍ଧିବ। ତ ଦେଖିଲେ ତ ଆୟୁ କେତେ ଦୁଷ୍ଟ ହେଉଛି। ତ ଚାଲନ୍ତୁ ଯିବା, ତାର ହେଲମେଟ୍ ପିନ୍ଧା ଦେଖିବା। ଆଉ ଏମିତି କ୍ୟୁଟ୍ କ୍ୟୁଟ୍ ହେଲମେଟ୍ କାହା କାହା ଘରେ ଅଛି? ଯାହା ଘରେ ଛୁଆ ଥିବେ ସେମାନଙ୍କ ଘରେ ନିହାତି ଏମିତି ହେଲମେଟ୍ ଥିବ। ତ ଚାଲନ୍ତୁ ଯିବା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି କାହା କାହା ଘରେ ଏମିତି କ୍ୟୁଟ୍ କ୍ୟୁଟ୍ ହେଲମେଟ୍ ଅଛି। ତ ଦେଖନ୍ତୁ ମୋ ବେବି କେତେ କ୍ୟୁଟ୍ ଦେଖାହେଉଛି। ଫାଇନାଲି ତାକୁ ହେଲମେଟ୍ ପିନ୍ଧା ହେଇଗଲା। ତ ଚାଲନ୍ତୁ ଯିବା, ଦେଖିବା। ଏଇ ତ ଏଇ ଆୟୁ, ଆୟୁର ନ୍ୟୁ ହେଲମେଟ୍। ସିଏ ସୁଧୁ ରଖିବନି। ଏଇ ଏଇ।
ଟାଣି ଟୁଣାଇ କାଢି ପକେଇବ।
ଏଇ।
ଏଇଟା କୋଉଟା ଇଏର ନା ସୁଲର?
ହଁ, ବାଜିବନି। ଇଏ କଣ ବି ସମସ୍ତେ ହେଲମେଟ୍ ପିନ୍ଧିଥିଲେ, ଆରି ହେଲମେଟ୍ ନଥିଲା। ଆର ବି ହେଲମେଟ୍ ହେଇଗଲା। ସେ ଡବାକୁ ପାଇକି ଭାରି ଖୁସି। ହଁ, ବଙ୍କା ପିନ୍ଧେଇଛ, ସେ ଦେଖଉନି ନା। ତାପରେ ସେ ଡବାକୁ ପାଇକି ସେ ବେଶୀ ଖୁସି ଅଛି। ଏଇ ଆୟୋ, ଏଇ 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 ଏଇ, ମାଡ଼ ଖାଇବ ବେ। ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ till then take care, tata, bye bye, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଟାଟା, ବାଏ ବାଏ।